ବରଗଡ଼ରେ ବିଶ୍ୱ ହସ୍ତୀ ଦିବସ ପାଳିତ, ଛାତ୍ରଛାତ୍ରୀଙ୍କୁ ହାତୀ ସୁରକ୍ଷା ନେଇ ସଚେତନତା। ବରଗଡ଼ ସଦର ବ୍ଲକ କଳାପାଣିସ୍ଥିତ ଗାନ୍ଧୀ ମେମୋରିଆଲ ନୋଡାଲ ହାଇସ୍କୁଲ ପରିସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହାତୀ ସୁରକ୍ଷା ଓ ମାନବ ହସ୍ତୀ ସହାବସ୍ଥାନ ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବିଶ୍ୱ ହସ୍ତୀ ଦିବସ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ସୀତାକାନ୍ତ ବଢ଼େଇଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନତା ସଭାରେ ବରଗଡ଼ ବନାଞ୍ଚଳ ରେଞ୍ଜର ରଞ୍ଜିତ ସିଂ ବାବୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ହାତୀ ମାନବ ସମାଜ ଓ ପ୍ରାକୃତିକ ପରିବେଶ କିପରି ଜଡ଼ିତ ଏବଂ ହାତୀ ସୁରକ୍ଷାର ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଇଥିଲେ। ସମ୍ମାନୀୟ ବକ୍ତା ଭାବେ ବନପାଳ ଲୋକେଶ୍ୱର ଭୋଇ ଯୋଗଦେଇ ବିଶ୍ୱ ହସ୍ତୀ ଦିବସ ପାଳନର ତାତ୍ପର୍ଯ୍ୟ, ହାତୀ ସୁରକ୍ଷା ଏବଂ ଜୈବ ବିବିଧତା ସୁରକ୍ଷାରେ ହାତୀର ଭୂମିକା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳାପାଣି ସରପଞ୍ଚ ପ୍ରତିନିଧି ବିପିନ ପ୍ରଧାନ, ରିସେପ୍ ଫାଉଣ୍ଡେସନର ସଭାପତି ପୂର୍ଣ୍ଣଚନ୍ଦ୍ର ସାଲମା, ସମ୍ପାଦକ ଦୟାନିଧି ନାୟକ ଏବଂ ସାମ୍ବାଦିକ ନେପାଳ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଯୁଗ୍ମ ସମ୍ପାଦକ ହେମନ୍ତ ଦୀପ ସଭା ସଂଯୋଜନା କରିଥିବା ବେଳେ ଶିକ୍ଷକ ସଞ୍ଜୀବ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଶ୍ୱ ହସ୍ତୀ ଦିବସ ଅବସରରେ ବିଦ୍ୟାଳୟରେ ବିଭିନ୍ନ ସଚେତନତାମୂଳକ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ହାତୀ ସୁରକ୍ଷା ସହ ପରିବେଶ ସନ୍ତୁଳନ ରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଏହି ସଚେତନତା କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ପୂର୍ଣ୍ଣଚନ୍ଦ୍ର ସାଲମା, ମୁଁ ରିସେପ୍ ଫାଉଣ୍ଡେସନ୍ କଳାପାଣିର ସଭାପତି ଅଛେ। ଆଜି ଆମେ ଅଗଷ୍ଟ 12 ତାରିଖ ବିଶ୍ୱ ହାତୀ ଦିବସ କଳାପାଣି ଗାନ୍ଧୀ ମେମୋରିଆଲ ହାଇସ୍କୁଲ କଳାପାଣିରେ ହାତୀ ଦିବସ ପାଳନ କଲୁ। ଏହି ଅବସରରେ ଆମ ବରଗଡ଼ ବନାଞ୍ଚଳ ଅଧିକାରୀ ରଞ୍ଜିତ ବାବୁ ସିଂ ଆସିଥିଲେ ଏବଂ ବନପାଳ ଶ୍ରୀଯୁକ୍ତ ଲୋକେଶ କୁମାର ଭୋଇ ମଧ୍ୟ ଆସିଥିଲେ ଏବଂ କଳାପାଣି ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହାୟତାରେ ହାଇସ୍କୁଲଠାରେ ଆମେ ହାତୀ ଦିବସ ପାଳନ କଲୁ। ଆମେ ହାତୀ ଦିବସ, ବିଶ୍ୱ ହାତୀ ଦିବସ ପାଳନରେ ଆମେ ଡ୍ରଇଂ ପ୍ରତିଯୋଗିତା କରିଥିଲୁ। ବିଭିନ୍ନ ଛାତ୍ରଛାତ୍ରୀ ଡ୍ରଇଂ କମ୍ପିଟିସନରେ ଭାଗ ନେଇଥିଲେ ଏବଂ ସମସ୍ତଙ୍କୁ, ପ୍ରତିଯୋଗୀମାନଙ୍କୁ, ଯେଉଁମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ସେମାନଙ୍କୁ ଆମେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିଥିଲୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।